ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ। ପଥକ୍ଳାନ୍ତ ଯାତ୍ରୀମାନଙ୍କ ଆଶ୍ୱସ୍ତି ନିମନ୍ତେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓ ଜଙ୍ଗଲ ସୁରକ୍ଷା ବିଭାଗ ପକ୍ଷରୁ ଗୁରୁବାର ଦିନ ଖଜୁରୀପଡ଼ା ବ୍ଲକ ଟିଟ୍ରାପଙ୍ଗା ପଞ୍ଚାୟତଠାରୁ ଭୁକ୍ତାକନାଲି ପର୍ଯ୍ୟନ୍ତ କରାଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ଦୁଇ ପାର୍ଶ୍ୱରେ ବନ ସୁରକ୍ଷାକର୍ମୀ ପୁଷ୍ପାଞ୍ଜଳି ପାଢ଼ୀଙ୍କ ନେତୃତ୍ୱରେ ପ୍ରାୟ 50 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏସ୍ ସୁବ୍ରମଣ୍ୟୁ, ସହକାରୀ ଯନ୍ତ୍ରୀ ସୋମନାଥ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ମାନସ କୁମାର ବେହେରା, ଗଣେଶ ଚନ୍ଦ୍ର ନାୟକ ଏବଂ ସମାଜସେବୀ ଆଦିତ୍ୟ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ବନ ସୁରକ୍ଷା ବିଭାଗର ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ସେଠୀ, ଜଙ୍ଗଲ ସୁରକ୍ଷା ଅଧିକାରୀ ଆଶିକ କୁମାର ଦିଗାଲ ଏବଂ ପାରାଗାର୍ଡ ବିଜୟ କୁମାର ଦିଗାଲ ଓ ଅନ୍ୟମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଟିଟ୍ରାପାଙ୍ଗାରୁ କ୍ୟାମେରାମ୍ୟାନ୍ କାହ୍ନା ଦିଗାଲଙ୍କ ସହିତ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, newsonodia.in।